ସମସ୍ତଙ୍କୁ ଗୋଟେ ଗୋଟେ କରି ଜେଲ।
ରୁହ ରୁହ, କିସ ହେଇଛି? କିସ ହେଇଛି ବୁଝିବା, ରୁହ। ହେଁ, କିସ ହେଇଛି?
ହଁ।
ମତେ 50,000 ଟଙ୍କା ଦିଅନି।
50,000 ଟଙ୍କା?
ହଁ।
କି?
କାମ ଅଛି ମୋର, ଦଉନ।
50,000 ଟଙ୍କା କିସ କରିବୁ ତୁ?
ମୋ ବାପା ଦେହ ଭଲ ନାହିଁ, ଦେମି।
ତୋ ବାପା ଦେହ ଭଲ ନାହିଁ, ମୁଁ ଘରେ 50,000 ଟଙ୍କା ଦେବି? ମୋ କତିରେ ପଇସା ଫଇସା କିଛି ନାହିଁ, ତାଙ୍କୁ ମାଗିବୁ, ଚାଲ ଯା।
ଦବ ନା ଦବନି?
ଇଏ ତ ଇଚ୍ଛା କଥା ନାହିଁ ସୋ।
ହଁ, ମୋ ଇଚ୍ଛା କଥା। ତମେ ଦବ ନା ଦବନି ମତେ ଖାଲି
ମୁଁ ଦେଇପାରିବିନି, ମୋ କତିରେ ପଇସା ନାହିଁ।
ଦବ ନା ଦବନି କୁହ।
ଦେବିନି ପରା, ବିରକ୍ତ କରୁଛୁ। ମୁଁ କେଉଁଠୁ ଆଣିବି ପଇସା?
ଦବନି ତ?
ନା, ମୁଁ ଦେବିନି।
ହଉ ଦେଖ, ମୁଁ ଏବେ କିସ କରୁଛି।
ତୁ ଯା କିସ କରିବୁ, ବେଶୀ ଧମକୁଛୁ ତୁ। 50,000 ଟଙ୍କା ମତେ ମାଗୁଛି, ମୁଁ 50,000 ଟଙ୍କା।
ମୁଁ ଏଠି ରହିବିନି ଆଉ। ମୁଁ ଏଠି ରହିବିନି।
ରୁହ ଟିକେ।
କିସ ହେଇଛି? ହଁ, କିସ ହେଇଛି? କିସ ହେଇଛି? ଛାଡ଼ ମତେ।
ରୁହ ଟିକେ।
ଛାଡ଼ ମତେ।
ହଁ, କେଉଁଠିକି ଯିବ? ଆରେ ଅସମ୍ଭବ। ଚାଲି ଆସୁନ ରିଙ୍କି। ହଁ ନା, କିସ ହେଇଛି? ଆରେ।
ମୁଁ କିଛି କରି ଛାଡ଼ି ଜାଣିନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଛାଡ଼, ରୁହ।
ଛାଡ଼ ମତେ।
ହଁ, ବୁଝ ବୁଝ ବୁଝ।
କିସ କରୁଛୁ? ସେ କିସ କରୁଛି? ହଁ, କିସ ଧମକୁଛୁ ତୁ? ହଁ, କିସ ଧମକୁଥିଲ? କିସ ପାଇଁ?
ଦେଖିଲ ନା କିସ ଧରିଲାଣି ସେ।
ମୁଁ କେଉଁଠୁ ଆଣିବି 50,000 ଟଙ୍କା? ସେ କିଏ ମତେ ମୋ କିସ ମାଗୁଛି ତମେ ଜାଣିଛ ନା? 50,000 ଟଙ୍କା ଦିଅ, ମୋ ବାପା ଦେହ ଖରାପ, ମୁଁ ନେଇକି ଯିବି। ମୁଁ କେଉଁଠୁ 50,000 ଟଙ୍କା ଆଣିବି?
ଦେଖିବା, ବୁଝିବା। ହେଁ? ଏଇ କିଏ ନୀତି ସବୁ?
ତମ ମନ ସମସ୍ତ ଶାନ୍ତି ହେଇଯିବ ନା? ମୁଁ ବି କିସ କରୁଛି ଦେଖ ତମେ।
କିସ କରୁଛ?
ସବୁବେଳେ ମୋ ଉପରେ ଗରମ ଦେଖେଇବ।
ତମ
କିଛି ବୁଝିବନି, ଇଏ କରିବନି।
ସବୁ ରେଡି କରିକି ସବୁ।
ଛାଡ଼ି ଦିଅ ମତେ।
ହଁ।
ସବୁବେଳେ ମୋ ଉପରେ ଗରମ ଦେଖୁଛି, ମୁଁ ଆଜି କିସ କରୁଛି ଦେଖ। ଛାଡ଼ ମତେ।
ଠିକ, ମାନେ କାମ ଧନ୍ଦା କିଛି ନାହିଁ ସ୍ତ୍ରୀ ଲୋକଙ୍କୁ ଆଉ ଆସିବନି। ଇଏ ଆସିଥିଲା, ଇଏ ଆକୁ ଆସିଥିଲା ଡାବ କଟା ହବ ବୋଲି। ହେଁ, ଓଳା କଣ ସବୁ ପଡ଼ିଛି, ତମେ ପଳେଇ ଆସ। ଆଉ ସବୁ ନେଇକି ଇଏ କର। ହଁ? ଚାଲ, ଟିକେ ଟିକେ ବୁଝିବା ବୁଝିବା, ଚାଲ ଚାଲ ଚାଲ। ପଇସା ପାଇଁ ଏ ସମସ୍ୟା ଏରା ଲାଗିବ ନା? ହେଁ, ଚାଲ ସବୁ। ମାନେ ମୁଣ୍ଡର ବୁଦ୍ଧି ନାହିଁ। ହେଁ, ଘର ଦୁନିଆ ସମସ୍ୟା ସବୁ ଆରମ୍ଭ କରିଦଉଛ ପଇସା ପାଇଁ।
ମୁଁ କେଉଁଠୁ ପଇସା ଆଣିବି? ମତେ ସେ ସବୁବେଳେ ପଇସା ମାଗୁଛି।
ବୁଝିଲ କି?
ସେ ସବୁବେଳେ ମତେ ଧମକୁଥିବ ନାହିଁ। ଆଜି ଦେ 50,000, ଆଜି ଦେ 10,000, ଆଜି ଦେ 500।
କିସ ହେଇଥିଲା ନ ହେଇଥିଲା ଏଟା ବୁଝାଯିବ। ପଇସାଟା କେବେ ଆସିବ, ତାର କ'ଣ ଅସୁବିଧା ହେଇଛି, ତାଙ୍କ ଘରକୁ ଫୋନ କରାଯିବ। ଆଉ ସେ ତାଙ୍କ
ତା ବାପ ଦେହ ଖରାପ, ଇଏ ପଇସା ଦବ ନାହିଁ ସେ 50,000। ମୋ ବାପାଙ୍କ ଦେହ ଖରାପ ହେଇଥିଲା, ମତେ ତ କାହିଁ ତମେ ଦେଲନି?
ଦେଖା ସ୍ତ୍ରୀ ଲୋକଙ୍କ ଜାଳର ସମ୍ଭାଳି ହେବନି। ହଁ। ପଇସା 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 ଖାଲି ହଉଛି। ଟିକେ ଟିକେ ନେଇକି ଏତେ ବଡ଼ ଡିସିସନ, ଏରା ଡିସିସନ ନେଲେ ତ ଆମେ କିଛି କରିବା?
ସବୁବେଳେ ମୋରି
ଆମେ ଯାଇ ଥାନାକୁ ଯିବା। ହେଁ? ଆମେ ଯାଇ ଥାନାରେ ରହିବା। ତମେ ତମକୁ ଆଣିଥିଲେ ଯଦି ଆମର ଭୁଲ ହେଇଯାଇଛି, ତମକୁ ବାହା ହେଇକି ଆଣିବା ବା ଭଲ ପାଇକି ଆଣିବା ଆମମାନଙ୍କର ଭୁଲ।
ନା, ସବୁବେଳେ ମୋରି ଉପରେ ତମେ ସବୁ ଦୋଷ ନଦୁଥିବ।
ଦୋଷ କିସ?
ଯିଏ ଯାଇଠି ଯାହା କଲା ତୋର ଭୁଲ।
ନା ନା, ଇଏ ସବୁ ଫ୍ୟାମିଲି, ଛୋଟ ଫ୍ୟାମିଲି। ଯଦି ଚାକିରି ବାକିରି ଥାନ୍ତା, ଷ୍ଟାଟସ୍ ଥାନ୍ତା, ସବୁ ଆଭେଲେବୁଲ୍ ଥାନ୍ତା, ତେଣୁ ଏମିତି ସମସ୍ୟା ହେଇନଥାନ୍ତା। ଆମେ ଛୋଟ ଫ୍ୟାମିଲି ନା, ଖଟିଲେ ଖାଇବା। ଏଠୁ ପଇସା ଆଣିଲେ ସେଠି ନାହିଁ, ସେଠି ପଇସା ଆଣିଲେ ଏଠି ନାହିଁ, ଏଇଭଳିଆ ସବୁ ଡିସିସନ୍ ମୁଣ୍ଡରେ ବାହାରୁଛି। ଗାଁ ଗହଳିରେ ଏସବୁ ଡିସିସନ୍ ବାହାରୁଛି, ଟାଉନ ବଜାରରେ ସବୁ ଡିସିସନ୍ ବାହାରୁଛି ନା? କାରଣ ସେମାନେ ସବୁ ସର୍ଭିସ୍ ବାଲା। ତେଣୁ ତମ ବାପା ମାଆଙ୍କୁ କହିଦିଅ, ସର୍ଭିସ୍ କରିଥିବା ଲୋକଙ୍କୁ ଝିଅ ଦିଅନ୍ତୁ। ଆଉ ଯଦି ଝିଅ ବି ଦେବେ, ମାନେ ଭଲ ଘର ଦେଖିକି ଟିକେ ଝିଅ ଦିଅନ୍ତୁ। ତାହେଲେ ମୁଁ ଆଜି ଯିମି ଏ ଥାନାରେ ରହିବି ତମମାନଙ୍କ ପାଇଁ।
ମୁଁ ଆଉ ପଇସା ପତ୍ର କିଛି ରଖିବିନି।
ତମେ ନ ରଖ, ପଇସା ମତେ ଦେଇଦବ, ମୁଁ ରଖିବି ପଇସା।
ତମ ପଇସା
କେଉଁଠୁ ପଇସା ତାକୁ ଆଣିକି ଦେମି କିସ କରିବି, ସେଟା ମୁଁ ଚିନ୍ତା କରିବି। ସେ ତାର ରାଗି ତା କିସ କଲା ନ କଲାନି ମୁଁ
ତାକୁ ତମେ ଦବ ପଇସା, ମତେ ବି ଦବ ପଇସା।
ହଉଥିବ, ସାର୍ ହଉଥିବ। ତମକୁ ଆଉ କିଛି କହିହବନି, କିଛି ଇଏ କରିହବନି। ତମେ କାହିଁକି ଏରା ଡିସିସନ୍ ନେଲ? ହୁଁ? ତମେ କାହିଁକି ଏରା ଡିସିସନ୍ ନେଲ? ନା ଚାହୁଁଛ କି ସେ ଦୁଇ ଜଣ ମତେ ନେଇକି ଥାନାରେ ପୁରେଇବ କଥାବାର୍ତ୍ତା ହେଇଛ ନା କିସ, ମୁଁ କିଛି ଜାଣିପାରୁନି। ପଇସା ଦରକାର, ମୁଁ କହିଥିଲି ପଇସା ଦିଆଯିବ, କେଉଁଠୁ ଆସିବ କିସ କରିବ ସେଟା ଚିନ୍ତା କରିବି, ମୁଁ ଚିନ୍ତା କରିବି। ମୁଁ ଆଣିଥିଲି, ମୁଁ ଆଉ ଶୁଖୁ ଶୁଖୁ କାନ୍ଦି ପକେଇଲେ କିସ ହବ? ସେ କାନ୍ଦ, ସ୍ତ୍ରୀ ଲୋକମାନେ ସେ କାନ୍ଦ ଶିଖିଛ, ଟିକେ ଟିକେ କଥା କାନ୍ଦ। ସେ ଛୁଆବେଳେ ସିଏ ବି କାନ୍ଦିଲାଣି, ସିଏ ବି କାନ୍ଦି ପକେଇଲାଣି। ଆଉ ଚିନ୍ତା କରୁଛ ନା, ମାନେ ଛୋଟ ଛୁଆ ତମକୁ ଏତେ ଭଲ ପାଉଛନ୍ତି, ସିଏ ବି କାନ୍ଦି ପକଉଛନ୍ତି।
ଛୁଆଙ୍କ ସ୍ନେହ ମମତା ତମେ ଜାଣିପାରୁନ ନା, କେତେ ତମକୁ ଭଲ ପାଉଛନ୍ତି, କିସ ହେଇଛି ନ ହେଇଛି ବୁଝିବା। ହଁ, ଆରେ ମୁଁ ନଥିଲେ ନା, ମୁଁ ନଥିଲେ ଆଜି କିସ ହେଇଥାନ୍ତା ଅବସ୍ଥା? ଆଉ ଭୁଲ ସେମିତି ଡିସିସନ୍ ନେବନି କେହି, କହିଦେଇଛି ସମସ୍ତଙ୍କୁ। ଯେଉଁମାନେ ବ୍ଲଗ୍ ବି ଦେଖୁଛନ୍ତି, ଯେକୌଣସି ପରିସ୍ଥିତିରେ ପଡ଼ିଲେ ବି, ମାନେ ଯେତେ ପରିସ୍ଥିତିରେ ପଡ଼ନ୍ତୁ, କେବେ ମାନେ କୌଣସି ଦିନ ବି ମାନେ ଖରାପ ଡିସିସନ୍ ନେବେ ନାହିଁ। ସବୁବେଳେ ଭଲ ଡିସିସନ୍ ନିଅନ୍ତୁ। ହେଇନାହିଁ କାମଟା, କେନ କରିବା? ହଁ। ଖାଲି ସୁକୁ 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 ସୁକୁ, ଆଉ ମୁଣ୍ଡ କିଛି ନାହିଁ ତ? ଟିକେ କଥାକୁ ରାଗ, ରୁଷା, ଅଭିମାନ।
ମୁଁ ତ ସମସ୍ତଙ୍କର ଦୋଷ।
କିସ ସମସ୍ତଙ୍କର ଦୋଷ?
ମୁଁ ସବୁ ଯାହା
ତମ କୁହା ତମକୁ ନା, ତମକୁ କୁହା ହଉଛି ନା ମାଇଣ୍ଡ ମେକଅପ୍ କରି କିସ କରାଯିବ ନ କରାଯିବ। ହଁ, ତମେ କାହିଁକି ଡିସିସନ୍ ନେଲ?
ସେ ମତେ କେତେ ପଇସା ମାଗୁଛି? 50,000 ଟଙ୍କା। ମୁଁ କେଉଁଠି ଆଣିକି ଦେବି 50,000 ଟଙ୍କା?
50,000?
50,000 ଟଙ୍କା ଇନକମ୍ କରିକି ଦେଇଛ।
ଆରେ 50,000 ମାଗୁ ବା ଲକ୍ଷେ ମାଗୁ, ଯାହା କରୁ, ଜଣଙ୍କର ଅସୁବିଧା ହେଇଛି, ଦେଖିବା।
ତା ବାପା ଦେହ ଖରାପ, ଇଏ ପଇସା ନେଇକି ଦବ।
ତମ ସ୍ତ୍ରୀ ଲୋକଙ୍କୁ ପାରି ହବନି। ତା ବାପା ଦେଖ, ତାକୁ 50,000 ଦେଲେ ମତେ 50,000 ଦିଅ।
ହଁ, ମତେ ଦବନି କାହିଁକି?
ତ ତମର ସୁବିଧା ଅସୁବିଧା ହେଲେ ତ ସେଟା ପୁଣି ଚିନ୍ତା କରାଯିବ ନା ନାହିଁ?
କାହିଁକି? ମୋର ଯେତେବେଳେ ମୋ ବାପାଙ୍କ ଦେହ ଖରାପ ଥିଲା, ମୁଁ ମାଗିଲି ଟଙ୍କା, ମତେ ଦେଲେନି।
କହିଲି ପରା, ତମ ଦି ଜଣଙ୍କ ଜାଳାର ହେଲା, ମୁଁ ସୁଧୁ ପଳେଇ ଯିମି ଲାଷ୍ଟକୁ, ଘର ଛାଡ଼ିକି ସୁଧୁ ପଳେଇ ଯିମି। କେନ ଚଳିବ କିଛି ଚିନ୍ତା କରିବ, ଆଗ ପଛ ଚିନ୍ତା କରିକି କେମିତି ସଂସାର ଚଳିବ, ଝଗଡ଼ା ଝାଣ୍ଟି ନ କରିକି ସେଇ ଚିନ୍ତା କର, ବୁଝିଲ? ଆଉ ଏତେ ସମସ୍ୟାରେ ପକାଉନି। ଆମେ ଦୁନିଆ ଟେନସନ୍ ଆମେ ରହୁଛେ। ଆମେ ଆଣିନେ ଘର ଚଳିବ, ତମେ ଆଣିନେ ଘର ଚଳିବନି, ତମେ ଯାଇପାରିବନି ମାର୍କେଟକୁ, କିଛି କରିପାରିବନି। ସବୁଆଡ଼କୁ ଚିନ୍ତା କର।
ଏବେ ସବୁ ସ୍ତ୍ରୀ କରିପାରୁଛନ୍ତି, ଖାଲି ପୁରୁଷ କାମ କରିପାରିବେ, ସ୍ତ୍ରୀ କରିପାରିବେନି, ଇନକମ୍ କରିପାରିବେନି କିଛି।
ତମେ ଇନକମ୍ କରି ଘର ଚଳେଇଦବ ନା ସ୍ତ୍ରୀ ଲୋକ ନା? ହଁ ନା, ସେଟା କହନ୍ତି ସମସ୍ତେ, ସ୍ତ୍ରୀ ଲୋକମାନେ ରାଗିକି କହିଛନ୍ତି ଯେ ସଂସାର ପୋଷିବା, ସଂସାର ଚଳେଇବା କି କଷ୍ଟ, ସେଟା ସ୍ୱାମୀ ହିଁ ଜାଣିଛି। ଯିଏ ସଂସାର ଚଳଉଛି, ଏ ଫ୍ୟାମିଲି ଚଳଉଛି। ତମେ କ'ଣ ତମେ ବୁଝିପାରିବନି ନା? ଫୋନ ପୁରା ଚୁପ୍, ପାଟି ପାଟି ଚୁପ୍, ଆଉ ପାଟି ନୁହେଁ।
ଟିକେ କଥା କହୁଛି, ମୁଁ ତ ପୁରେଇ
ଭଲ ଆଉ ଡିସିସନ୍ ନବନି। ଶୁଭିଲା ନା କିଛି କହୁଛି ନା? ପାଟି ପୁରା ବନ୍ଦ ହେଇଗଲା। ଏଥର ଯଦି ଡିସିସନ୍ ନେବ, ଲେଖିଦେବ ନା, ମୋ ଇଚ୍ଛାରେ ମୁଁ ଯାହା କରୁଛି, ମୋ ଇଚ୍ଛାରେ ମୁଁ ଡିସିସନ୍ ନେଉଛି। କୋର୍ଟରୁ ପେପର କିଣି ଆସିବ, ଲେଖିଦେବ। ତମେ ତମ ବାପା ଭାଇକି କହିଦେବ, ତମେ ତମ ଘରକୁ ପଳେଇଯିବ। ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମାନଙ୍କୁ ମୋଟେ ଭରସା କରନ୍ତୁନି। ମାନେ ଏମିତି ଡିସିସନ୍ ନେଉଛନ୍ତି, ମାନେ ଦିମାଗ ଖରାପ ଡିସିସନ୍ ନେଉଛନ୍ତି। ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଆଉ ସମସ୍ତଙ୍କୁ କହିଦେଉଛି, ମାନେ ଯେତେ ସମସ୍ୟା ଆଉ ଯେତେ କଷ୍ଟ, ଦୁଃଖ ଯନ୍ତ୍ରଣା ଯେତେ ହେଲେ ବି କେବେ ବି ଏମିତି ଡିସିସନ୍ ନିଅନ୍ତୁନି। ସ୍ୱାମୀ ଅଛନ୍ତି, ବନ୍ଧୁବର୍ଗ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କୁ କହିବା, ଏ କରିବା, ପଇସା କେଉଁଠୁ ଆସିବ, କ'ଣ କରିବ ନାହିଁ, ଏମିତି ଗୋଟେ ମାଇଣ୍ଡ ମେକଅପ୍ କରିବେ। କିନ୍ତୁ ଖରାପ ଡିସିସନ୍ ନେଲେ ଭାଇ କ'ଣ ହେବ ଚିନ୍ତା କରୁଛନ୍ତି ନା ନାହିଁ? ଆଉ ଯଦି ଭଲ ଲାଗୁଥିବ ତ ବ୍ଲଗ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।